ବୈଦିକ ଗଣିତ ଉପରେ ପ୍ରାୟତଃ ଅଧିକାଂଶ ବହି ଆମେ ଖତମ କରିସାରିଲେ ନା, ତା ସହିତ ଆଉ ମାନସାଙ୍କର କିଛି କିଛି ଟପିକ୍, ତା ସହିତ ଗଭର୍ଣ୍ଣମେଣ୍ଟ ବହିର କିଛି। ଏମିତିରେ ଯଦି ଦେଖାଯିବ ତ ଗ୍ରାମାର, ଓଡ଼ିଆ ଗ୍ରାମାର ବି କେମିତି ଛୋଟ ପିଲା ବି ଯଦି କ୍ଲାସ୍ 2 କ୍ଲାସ୍ 3ର ପିଲା ବି ଜାଣିବା ଲାଗି ଚାହୁଁଛନ୍ତି ଓଡ଼ିଆ ଗ୍ରାମାର ଉପରେ, ତ ଆମେ ପ୍ରାୟତଃ ଯେଉଁଟାକି ଫଣ୍ଡାମେଣ୍ଟାଲ ଯେଉଁ ଜିନିଷ ଗୁଡ଼ିକ ଜାଣିବା ଦରକାର ସେ ଜିନିଷ ଉପରେ ବି ଭିଡ଼ିଓ ମୁଁ ପୂର୍ବରୁ ଦେଇ ସାରିଛି। ତ ଆଜି ଆମେ ଦେଖିବା ଜ୍ୟାମିତି ଉପରେ। ଜ୍ୟାମିତି ଆର ଗୋଟେ ଟପିକ୍ ନେବା କ'ଣ ନା ପରିମିତିର ଆଜି କମେଣ୍ଟ କରିକି ଜଣାବେ। ତ ଆଜି ନେବା ଆମେ ତ୍ରିଭୁଜ ଉପରେ ନେଇଯିବା। ତ ତ୍ରିଭୁଜର ସମ୍ୟକ ଧାରଣା ଆଜି। ତ ତ୍ରିଭୁଜ ଉପରେ ସମ୍ୟକ ଧାରଣା କ'ଣ, ଯାହା ବେସିକାଲି ପିଲାମାନେ ଜାଣିବା ଦରକାର ଯେ ଆକ୍ଚୁଆଲି ତ୍ରିଭୁଜ କ'ଣ, କାହାକୁ ତ୍ରିଭୁଜ କୁହାଯାଏ, ତ୍ରିଭୁଜର ରିଲେଟିଭ ଜିନିଷ ଗୁଡ଼ିକ କ'ଣ କ'ଣ, ତାକୁ ଆମେ ଜାଣିଲେ ତ ତା ପରବର୍ତ୍ତୀ ଜିନିଷ ପରିମିତିକୁ ବେଟର କରିପାରିବା। ତାପରେ କ'ଣ ଉପରେ ଆଲୋଚନା କରିବା। ତ ଯେମିତି ତ୍ରିଭୁଜ ଆମେ ଯଦି କୁହାଯାଏ କାହାକୁ ତ୍ରିଭୁଜ କୁହାଯାଏ। ଆଚ୍ଛା, କାହାକୁ ତ୍ରିଭୁଜ କୁହାଯାଏ କିଏ ଜାଣିଛନ୍ତି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାବେ ତ୍ରିଭୁଜ କାହାକୁ କୁହାଯାଏ। ତ ତ୍ରିଭୁଜ ହେଉଛି ତିନୋଟି ବିନ୍ଦୁ ଦ୍ୱାରା ଯୋଗ କରୁଥିବା ରେଖାଖଣ୍ଡ ମାନଙ୍କୁ ନେଇକରି ଯୋଉ ଆବଦ୍ଧ ଚିତ୍ର ହେଇଥାଏ ତାକୁ ତ୍ରିଭୁଜ କୁହାଯାଏ। ତିନୋଟି ବିନ୍ଦୁ, ଆଉ ମନେ ରଖିବେ ସେ ତିନୋଟି ବିନ୍ଦୁରୁ ଯେକୌଣସି ତିନିଟା ଯାକ ବିନ୍ଦୁ ଗୋଟେ ରେଖାରେ ନ ରହୁଥିବେ ବା ଗୋଟେ ବିନ୍ଦୁ ନୈକରେଖୀ ହଉଥିବ। ହେଲା, ମନେକର ଯୋଡ଼େ ବିନ୍ଦୁ ଏମିତି ଗୋଟେ ରେଖାରେ ଅବସ୍ଥାନ କଲେ ତ ଅନ୍ୟ ବିନ୍ଦୁଟା ନୈକରେଖୀ ହଉଥିବ। କହିଲେ ଗୋଟେ ବିନ୍ଦୁ ଉପରେ, ଗୋଟେ ରେଖା ଉପରେ ବା ଗୋଟେ ସରଳରେଖାରେ ଅବସ୍ଥାନ କରୁନଥିବା ତିନୋଟି ବିନ୍ଦୁକୁ ନେଇ ଗଠିତ ଚିତ୍ରକୁ ଆମେ ତ୍ରିଭୁଜ କହିପାରିବା ବେସିକାଲି। ହେଲା, ତ ଏମିତି ବି ଆମେ କହିପାରିବା। ଅର୍ଥାତ୍ ତିନିଟା ତ୍ରିଭୁଜକୁ ଆମେ ବିନ୍ଦୁକୁ ଯୋଗ କରିଦେଲେ ଏ ତିନିଟି ବିନ୍ଦୁର ନାଁ ଦେବା ଏ ବି ସି। ଯେତେବେଳେ ଆମେ ପିଲାମାନଙ୍କୁ କ୍ଲାସ୍ 3 4 ର ବତାଉଛନ୍ତି ସେତେବେଳେ ଆମେ ତାକୁ କ ଖ ଗ ବତେଇବା। ବୁଝିପାରିଲେ? କୌଣସି ବି ଗାର୍ଡିଆନ ଦେଖୁଥିଲେ ତ ନିଶ୍ଚିତ ସେଇ ଟାଇପର କରିବେ, କେବେ ବି ଏ ବି ସି ବତେଇବେ ନାହିଁ ପିଲାକୁ। କ'ଣ ପାଇଁ ଛୋଟ ପିଲାକୁ ବତେଇବେନି ମୁଁ ନେକ୍ସଟ ଯେତେବେଳେ କହିବି ସେ ସମୟରେ ମୋଟିଭେସନାଲ, ଯେତେବେଳେ ଏଜୁକେସନ ମୋଟିଭେସନାଲ ଉପରେ ମୁଁ ଭିଡ଼ିଓ ଅପଲୋଡ କରିବି ସେ ସମୟରେ ଦେବି ଯେ କାହିଁକି ଆମେ ଛୋଟ ପିଲାମାନଙ୍କୁ ଏ ବି ସି ନ ବତେଇକିରି ନ କହିକିରି ଆମେ ତାକୁ କ ଖ ଗ ନାଁରେ ନାମିତ କରିଥାନ୍ତି। ଠିକ ଅଛି, ତ ଆମେ ଜାଣିଲେ ଏଥିରୁ କ'ଣ ନା ତ୍ରିଭୁଜ ତିନୋଟି ବାହୁ ଦ୍ୱାରା ଆବଦ୍ଧ। କିଏ କିଏ ନା ଏ ଆଉ ବି, ଏ ବି ଗୋଟେ ବାହୁ, ତାପରେ ବି ସି ଗୋଟେ ବାହୁ, ଆଉ ଗୋଟେ କିଏ ନା ସି ଆଉ ଏ, ଏମିତି। ଅର୍ଥାତ୍ ଏ ଏ ଏ, ଏ ବି ବି ସି ସି, ଏ ତିନିଟି ବାହୁକୁ ନେଇ ଗଠିତ ଆବଦ୍ଧ ଚିତ୍ରକୁ ଆମେ ତ୍ରିଭୁଜ କହିଥାନ୍ତି। ବାସ୍ ହେଇଗଲା। ତ ତ୍ରିଭୁଜ ସମ୍ପର୍କରେ ଆଉ କ'ଣ ରହିଲା ନା ତ୍ରିଭୁଜର କେତେଟା ବାହୁ, ଆମେ ତ ତ୍ରିଭୁଜ ହେଇଗଲା। ଆଚ୍ଛା, ତ୍ରିଭୁଜର କେତେଟି ବାହୁ ଜାଣିଲେ ଆମେ? ତ୍ରିଭୁଜର ତିନିଟା ବାହୁ, କିଏ କିଏ? ଏ ବି ବି ସି ସି ଏ। ତ୍ରିଭୁଜ ହେଇଗଲା। ତ ତ୍ରିଭୁଜର ବାହୁ ମାପ ଅନୁସାରେ ଆମେ ତ୍ରିଭୁଜର କେତେଟି କୋଣ ଆମେ ଜାଣିଲେ? ତ୍ରିଭୁଜର ବାହୁ ହେଲା ତିନିଟା, କେତେଟି କୋଣ ନା 1 2 3। କୋଣ କାହାକୁ କୁହାଯାଏ ଜାଣିଛନ୍ତି? କୋଣ ଉପରେ ମୁଁ ଆଲୋଚନା କରିବା ଆମେ ପରେ। ଯଦି ଜାଣିଛନ୍ତି ଖାଲି ସମ୍ୟକ ଦଉଛି ଯେ ଦୁଇଟି ବାହୁର ମିଳନ ସ୍ଥଳ ଯୋଉଠି ହେଇଥାଏ, ଅର୍ଥାତ୍ ଏ ଗୋଟେ ବାହୁ ଏ ଗୋଟେ ବାହୁ, ତ ଏଇ ବାହୁ ଦ୍ୱାରା ଯୋଉଠି ଆମର ଯୋଉ ଶୀର୍ଷବିନ୍ଦୁ ଦ୍ୱାରା ମିଶିଥାନ୍ତି ତାକୁ ଗୋଟେ କୋଣ କହିଥାନ୍ତି। ଖାଲି ସିମ୍ପଲ ମୁଁ ବତେଇ ଦଉଛି, ନେକ୍ସଟରେ ଆମେ କୋଣ ଉପରେ ଯେତେବେଳେ ଆଲୋଚନା କରିବା ସେ ସମୟରେ ବେଟର କରି ଆଲୋଚନା କରିବା। ମୁଁ ଭାବୁଛି ଟିକେ ରିଫ୍ଲେକ୍ସ ହଉଛି ଲାଇଟ୍, ତ ବାହାର ଲାଇଟ୍ ଝରକାର ଲାଇଟ୍ଟା ଆସୁଛି, ତେଣୁ ମ୍ୟାନେଜ କରିବେ। ଯଦି କିଛି ଜାଣି ନା ହଉ ତେବେ ନିଶ୍ଚିନ୍ତ ୟାକୁ ମୁଁ ଲେଖିଲେ ହୁଏତ ବେଟର କରି ହେଇପାରେ। ତ ଠିକ ଅଛି, ନିଶ୍ଚିନ୍ତ ଯଦି କୌଣସି ପିଲା ବୁଝିବାରେ କୌଣସି ବି ଅସୁବିଧା ହୁଏ ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ, ତାର ମୁଁ ଜବାବ ଦେବାର ଲାଗି ଫୁଲ ଦମରେ ରେଡି ଅଛି। ତ ଠିକ ଅଛି, ତ ଏବେ ଆମେ ଜାଣିଲେ ତ୍ରିଭୁଜ କ'ଣ ନା ବାହୁ ହଉଛି ତିନିଟା, କୋଣ ହେଲା ତିନିଟା। ତାକୁ ଶୀର୍ଷବିନ୍ଦୁ କେତେଟା? ଆଚ୍ଛା, ଶୀର୍ଷବିନ୍ଦୁ କେତେଟା ତ୍ରିଭୁଜରେ? 1 2 3। ଶୀର୍ଷ କଲେ କ'ଣ ଉପର ଟିପ ଯୋଉଟା ଆମେ କହୁଛନ୍ତି, ଟିପ କହିଥାନ୍ତେ ନା ଉପର ବାଲା, ତ ଉପର ବାଲା ଅର୍ଥାତ୍ ଇଏ ଏଇ ତ୍ରିଭୁଜର ଯଦି ଆମେ ଏଟାକୁ ଭୂମି ନେବା ଇଏ ଗୋଟେ ହେଲା ଉପର, ତ ଯଦି ଆମେ ଏଟାକୁ ଭୂମି ନେବା ଇଏ ହେବ ଉପର, ଯଦି ଆମେ ଏଟାକୁ ଭୂମି ନେବା ଏ ବାହୁକୁ ତେବେ ଇଏ ହେବ ଉପର। ଅର୍ଥାତ୍ ଏ ବି ସି। ତ୍ରିଭୁଜରେ କେତୋଟି ଶୀର୍ଷବିନ୍ଦୁ ନା ତିନୋଟି ଶୀର୍ଷବିନ୍ଦୁ, ତିନୋଟି ବାହୁ, ତିନୋଟି ରେଖାଖଣ୍ଡ ଆଉ ତିନୋଟି କ'ଣ ନା କୋଣ ଜାଣିଲେ। ଏବେ ତ୍ରିଭୁଜର ମଧ୍ୟମା କେତେଟା? ତ୍ରିଭୁଜର ମଧ୍ୟମା ଏବେ ଜାଣ। ଆଚ୍ଛା, ତ୍ରିଭୁଜର ମଧ୍ୟମା କ'ଣ?
ଇଏ ହେଲା ତ୍ରିଭୁଜ ଆମେ ଅଙ୍କନ କରିଛନ୍ତି। ମଧ୍ୟମା କହିଲେ ମଝି ବା ଲମ୍ବ ଆମେ ଅଙ୍କନ। ତ ତ୍ରିଭୁଜର ମଧ୍ୟମା ଏଠି ନିର୍ଣ୍ଣୟ କଲେ ଯେ ତ୍ରିଭୁଜର ଶୀର୍ଷବିନ୍ଦୁକୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁ, ତ୍ରିଭୁଜର ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଏ ନା। ତ ତ୍ରିଭୁଜର ମଧ୍ୟମା ଇଏ ଗୋଟେ, ସେଭଳି ଏଇ ତ୍ରିଭୁଜର ମଧ୍ୟ ଯୋଉ ଏଇ ବାହୁର ମଧ୍ୟବିନ୍ଦୁ ଇଏ, ୟାକୁ ଯୋଗ କଲା ଏଠିକି, ତେବେ ଏଇ ତ୍ରିଭୁଜର ମଧ୍ୟବିନ୍ଦୁ ଇଏ, ତେଣୁ ଆକୁ ଯୋଗ କଲା ଇଏ, ଅର୍ଥାତ୍ ଏ ବି ସି ତ୍ରିଭୁଜ ନେଇଥିଲେ, ତାର ମଧ୍ୟମା କିଏ? ପି କ୍ୟୁ ଆର୍ ହେଲା ଏମିତି। ତ ତ୍ରିଭୁଜର ଅର୍ଥାତ୍ କୋଉ ବିନ୍ଦୁରେ ମଝିରେ ଓ ବିନ୍ଦୁରେ ଛେଦ କଲେ, ଏମିତି ଛେଦ ବିନ୍ଦୁର ନାଁ ଦେଇଦେଲେ ଏଇଟା ଓ ବିନ୍ଦୁ। ତ ତ୍ରିଭୁଜର ତିନିଟି ମଧ୍ୟମା ଆମେ ନିର୍ଣ୍ଣୟ କଲେ, ଅର୍ଥାତ୍ କଣ କଣ ଜାଣିଲେ ପୁଣି ଆମେ ପୁଣି ରିଭ୍ୟୁ କରିଦେବା ନା। ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ, ତିନିଟା ବାହୁ, ତିନିଟି ରେଖାଖଣ୍ଡକୁ ନେଇକରି ଗଠିତ, ତା ସହିତ ତ୍ରିଭୁଜର ଶୀର୍ଷ ବିନ୍ଦୁ ତିନିଟା, ତ୍ରିଭୁଜର ମଧ୍ୟମା ବି ତିନିଟା ଅଙ୍କନ କଲେ ଆମେ। ତ ତ୍ରିଭୁଜର ଲମ୍ବ ବି, ଏଇ ମଧ୍ୟମାକୁ ତ୍ରିଭୁଜର ଲମ୍ବ ବି କୁହାଯାଏ। କଣ ପାଇଁ? ମୁଁ ଯେତେବେଳେ ବେଶ ପୁରା ବେଟର ଭାବରେ କରିକି ଦେବି, ମୁଁ ସେ ସମୟରେ ଏସବୁ ଜିନିଷର ଉପରେ ଜାଣିବି। ଖାଲି ତ୍ରିଭୁଜର ସେଇ ମଧ୍ୟମା ବା ତ୍ରିଭୁଜର ଲମ୍ବ ବି ଆକୁ କୁହାଯାଏ, ଅର୍ଥାତ୍ ସମଦ୍ୱିଖଣ୍ଡକ ଲମ୍ବ, ସମାନ ଦୁଇ ଭାଗରେ ଭାଗ କରୁଥିବା ରେଖାଖଣ୍ଡକୁ ସମଦ୍ୱିଖଣ୍ଡକ ଲମ୍ବ ବା ସମଦ୍ୱିଖଣ୍ଡକ ମଧ୍ୟମା ବୋଲି କହିଥାନ୍ତି, ହେଲା। ତ ନେକ୍ସଟ ଆମେ ଇଏ ତ୍ରିଭୁଜର ଗଲା ବାହୁ ମାପ ଉପରେ। ତ୍ରିଭୁଜ ହଉଛି ତିନି ପ୍ରକାରର, ମନେ ରଖ। କଣ ନା ବାହୁ ମାପ ଅନୁସାରେ ତ୍ରିଭୁଜ ହଉଛି ତିନି ପ୍ରକାର। କଣ କଣ ନା ଗୋଟେ ହଉଛି ସମବାହୁ ତ୍ରିଭୁଜ। କଣ? ସମବାହୁ ତ୍ରିଭୁଜ, ଅର୍ଥାତ୍ ଯାହାର ପ୍ରତ୍ୟେକ ବାହୁ ସମାନ। ବାହୁ ମାପ ଅନୁସାରେ ସମବାହୁ ତ୍ରିଭୁଜ। ବାହୁ ହଉଛି ଯୋଉ ତ୍ରିଭୁଜ ତିନି ପ୍ରକାର। ଆଉ ଗୋଟେ ହଉଛି କଣ ନା ସମଦ୍ୱିବାହୁ ତ୍ରିଭୁଜ। ତ ଆମେ ଏ ବାହୁକୁ ଏଇ ବାହୁ ସମାନ କରିଦେଲେ, ଇଏ କଣ ନା ସମଦ୍ୱିବାହୁ ତ୍ରିଭୁଜ ନା। ତ ଅର୍ଥାତ୍ ବାହୁ ମାପ ଅନୁସାରେ ଗୋଟେ ଜାଣିଲେ ସମବାହୁ ତ୍ରିଭୁଜ, ଯାହାର ପ୍ରତ୍ୟେକ ବାହୁ, ଯେଉଁ ତ୍ରିଭୁଜର ତିନିଟା ଯାକ ବାହୁ ସମାନ। ଆମେ ଏତିକି ଖାଲି ପିଲାମାନଙ୍କୁ ଏମିତି ବୋଧେ, ଯୋଉ ତ୍ରିଭୁଜର ତିନିଟା ଯାକ ବାହୁ, ତିନି ବାହୁ ଦ୍ୱାରା ତ୍ରିଭୁଜ ଗଠିତ, ତେଣୁ ତିନିଟା ଯାକ ବାହୁ ସମାନ ହେଲେ ସେ ହେଲା ସମବାହୁ ତ୍ରିଭୁଜ। ସମଦ୍ୱିବାହୁ କଲେ ତ୍ରିଭୁଜର ଯୁଡ଼େ ବାହୁ, ତିନିଟା ବାହୁରୁ ଯୁଡ଼େ ବାହୁ ସମାନ ହଉଥିବ, ତେବେ ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ବିଷମ ବାହୁ କହିଲେ ଆମେ ଏମିତି ଗୋଟେ ତ୍ରିଭୁଜ, ଅର୍ଥାତ୍ କୌଣସି ତ୍ରିଭୁଜର ବାହୁ କୌଣସି ସହ ସମାନ ହଉନଥିବ, ଅର୍ଥାତ୍ ବିଷମ ବାହୁ। ମନେକର ଇଏ 7, ଇଏ 8 ସେମି, ଇଏ 9 ସେମି ହେଲା, ତ କୌଣସି ବାହୁ ସମାନ ହେଲାନି, ତେଣୁ ଏ ତ୍ରିଭୁଜକୁ ବିଷମ ବାହୁ ତ୍ରିଭୁଜ କୁହାଯାଏ। ବାସ୍ ଖତମ ହେଇଗଲା ନା। ତ ଏମିତି ଟ୍ରିକରେ ପିଲାମାନଙ୍କୁ ଗୋଟେ ଏଣ୍ଟରଟେନ୍ କରିକିରି ପାଠ ପଢ଼ିବେ, ଯେକୌଣସି ଗୋଟେ ବତେଇବେ, ଆରେ ଏଇ ଜିନିଷ ଜାଣିନୁ, ବାସ୍ ବହୁତ ସିମ୍ପଲ ୟାର, ବହୁତ ସିମ୍ପଲ। କଣ ଏଇ ଜିନିଷ, ଏଇଟା କଣଟା ଅଛି, କଣଟା ଅଛି ଦେଖିଲେ, କଣଟା ଅଛି, ନିଜେ ବି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ କଣଟା ଅଛି ଏଥିରେ। ମାନେ ତ୍ରିଭୁଜର ତିନି ବାହୁ ଦ୍ୱାରା ତ୍ରିଭୁଜ ଆବଦ୍ଧ। ୟା ପରେ ଆମେ ଦେଖ ଯେ କୋଣ ମାପ ଅନୁସାରେ ପୁଣି ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। କଣ ଯେମିତି ବାହୁ ମାପ ଅନୁସାରେ ତ୍ରିଭୁଜ ତିନି ପ୍ରକାର, ସେଭଳି କୋଣ ମାପ ଅନୁସାରେ ତ୍ରିଭୁଜ ହଉଛି ତିନି ପ୍ରକାର। କଣ କଣ ନା ସମକୋଣୀ ତ୍ରିଭୁଜ, ଆଉ ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ସ୍ଥୂଳକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜଟାକୁ ଆମେ କହିବା, ହେଲା। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ମୁଁ ଯେତେବେଳେ କୋଣ ମାପ ଉପରେ ଖାଲି ବେସିକାଲି ନଲେଜ ଦଉଛି, ପେନ୍ ପେପର ଦେଇକିରି ଯଦି ମନେ ନ ପଡ଼ିଲା ପୁଣି ଭିଡ଼ିଓକୁ ଡାଉନଲୋଡ କରିକିରି ପୁଣି ଆଉ ଥରେ ତାକୁ ଦେଖିବେ, ରିପିଟ୍, ହେଲା। ତ ପେନ୍ ପେପର ସବୁବେଳେ ରଖିଥିବେ ହାତ ପାଖରେ, କୌଣସି ଜିନିଷ ଜାଣିପାରିବେନି ତ ତାକୁ ଲେଖି ନେଇଯିବେ ସାଙ୍ଗେ ସାଙ୍ଗେ। କୌଣସି ପିଲା ଯଦି ଦେଖୁଛନ୍ତି, କୌଣସି ଯଦି ଗାର୍ଡିଆନ ଦେଖୁଛନ୍ତି, ତେବେ ପିଲାମାନଙ୍କୁ ସେଇ ତରିକାରେ ହିଁ ପାଠ ପଢ଼ିବେ, ବେଟର ପଢ଼ିପାରିବେ। ତ ଇଏ ହେଲା ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ, ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଥିବ ତାକୁ ସମକୋଣ କୁହାଯାଏ। ଏଠି ଯେମିତି ଏଇ କୋଣର ପରିମାଣ 90 ଡିଗ୍ରୀ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ସେଭଳି ଆମର କଣ ହଉଛି ନା ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ। ଭଲ ଭାବରେ ମନେ ରଖିବେ, ଇଏ 90 ଡିଗ୍ରୀରୁ କମ ଅଛି ନା, 90 ଡିଗ୍ରୀ ହେଲେ ଏମିତି ଦେଖା ସିଧା, ତେଣୁ 90 ଡିଗ୍ରୀରୁ କମ ଥିବ କିନ୍ତୁ 0 ଡିଗ୍ରୀରୁ ଅଧିକ, 0 ଡିଗ୍ରୀ ନୁହଁ, 0 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ ଥିବ, ତେବେ ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ।
ସ୍ଥୂଳକୋଣୀ ତ୍ରିଭୁଜ କଣ ନା 90 ଡିଗ୍ରୀରୁ ଅଧିକ ଅଛି ନା, 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ ଥିଲେ ତାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ସରିଗଲା। ମୁଁ ଭାବୁଛି ମୋର ପ୍ରିୟ ପ୍ରିୟ ଶିଷ୍ୟମାନେ, ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ବହୁତ ଭଲ ଭାବରେ ୟାକୁ ବୁଝିପାରିଥିବେ। ଆଉ ମୁଁ ଭାବୁଛି କି ଏଥିରେ କୌଣସି ବି ଡାଉଟ୍ କାହାର ବି ନଥିବ ତ୍ରିଭୁଜ ଉପରେ ଯେତିକି ଜିନିଷ। ଆଉ ଯଦି କୌଣସି ଜିନିଷ ଛାଡ଼ିଛି, ମୁଁ ତ୍ରିଭୁଜ ଉପରେ ଜାଣିବା ଲାଗି ଚାହୁଁଛି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ସହିତ ମୋତେ କଣ୍ଟାକ୍ଟ ବି କରିପାରିବେ ଫେସବୁକ୍ ମାଧ୍ୟମରେ, ଇନଷ୍ଟାଗ୍ରାମ, ଟେଲିଗ୍ରାମ ମାଧ୍ୟମରେ। ମୁଁ ସବୁ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛି, କାହିଁକିନା ମୁଁ ଜଣେ ବିଜନେସମ୍ୟାନ୍, ଅନଲାଇନ୍ ବିଜନେସମ୍ୟାନ୍। ତେଣୁ ସବୁ ସମୟରେ ମୁଁ ଆକ୍ଟିଭ ଅଛି। ତେଣୁ କେମିତି ଅନଲାଇନରେ ଇନକମ୍ କରାଯାଏ ମୁଁ ସେଇ ଉପରେ କିଛି କରିଥାଏ। ତେଣୁ ଅନ୍ୟ ୱେବସାଇଟ୍ ଯେଉଁଥିପାଇଁ କି ମୋତେ ପ୍ରତ୍ୟେକ ଦିନ ଅପଲୋଡ଼ କରିବାରେ ବି ଭିଡ଼ିଓ ଅସୁବିଧା ହୁଏ ଟେକ୍ନିକାଲ ଚ୍ୟାନେଲରେ। ତେଣୁ ସେଥିପାଇଁ ମୁଁ ବହୁତ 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 ଦୁଃଖିତ। ଯଦି କେହି ଅନ୍ୟ କିଛି ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ କଣ୍ଟାକ୍ଟ କରିବେ ମୋତେ କିମ୍ବା ମେସେଜ କରିପାରିବେ ଯେଉଁ କମେଣ୍ଟ ବକ୍ସରେ। ତା ସହିତ ଯଦି ଅନ୍ୟ କେହି ଗାର୍ଡ଼ିଆନ୍ସ ଜାଣିବା ପାଇଁ ଚାହୁଁଛନ୍ତି ଆକ୍ଚୁଆଲି ଅନଲାଇନ୍ ବିଜନେସ୍ କ'ଣ ଆଉ ସେଥିରୁ କେମିତି ଇନକମ୍ କରାଯାଏ, ତେବେ ବି ମୋତେ କଣ୍ଟାକ୍ଟ କରିପାରିବେ। ଇନଷ୍ଟାଗ୍ରାମରେ କ୍ଲିକ୍ କରିବେ ଆଉ ମୋର ଡାଇରେକ୍ଟ ମୋର ଲିଙ୍କ ପଳେଇ ଆସିବ, ତ ସେଥିରେ ମୋ ସହିତ ମେସେଜ କରିକିରି ସେ ଉପରେ ଡିସ୍କସ୍ କରିବେ। ତ ନିଶ୍ଚିନ୍ତ ମୁଁ ମୋର ଯେତିକି ବି ହେଲ୍ପ କରିବା କଥା ନିଶ୍ଚିନ୍ତ ହେଲ୍ପ କରିବି ଆଉ ଘରେ ବସି ବସି ଇନକମ୍ କରିପାରିବେ ଏ କରୋନା ସମୟରେ। ତ ନିଶ୍ଚିନ୍ତ ସେ ପର୍ଯ୍ୟନ୍ତ ପରବର୍ତ୍ତୀ ଭିଡ଼ିଓ କ'ଣ ଅପେକ୍ଷାରେ ମୁଁ ରହିଲି। ସେ ପର୍ଯ୍ୟନ୍ତ ବିଦାୟ।